ସନ୍ଧ୍ୟାକାଳୀନ ଅମାନିଆ ବର୍ଷାରେ ଉବୁଟୁବୁ ଭୁବନେଶ୍ୱର ସହର। ଘଡ଼ଘଡ଼ି ଶବ୍ଦରେ ଥରୁଛି ପୃଥିବୀର ଛାତି। ଏତେ ବଡ଼ ଆକାଶର ଛାତି ପୃଥିବୀକୁ ନିର୍ଭୀକ ପ୍ରତିଶ୍ରୁତିଟିଏ ଦେଇଥିଲା, ଜୀବନସାରା ଛାତଟିଏର ଅଭାବ ହେବାକୁ ଦେବିନି। କିନ୍ତୁ ଆଜି ବିଦାରି ଦେଉଛି ପୃଥିବୀର ଛାତି। ଆତ୍ମହରା ହେଉଛି ପୃଥିବୀ। କହିପାରୁନି, ହେ ଜୀବଜଗତର ସମସ୍ତ ସଚରାଚର ଜୀବ, ମୋ ଛାତିରେ ନିର୍ଭୟରେ ପାଦ ରଖ। ମୁଁ ତୁମମାନଙ୍କ ପାଦକୁ ଜାବୁଡ଼ି ଧରିଛି। ମୁଣ୍ଡ ଉପରେ ଛାତଟିଏ ରହିବାର ସ୍ୱପ୍ନ ବଡ଼ କଥା ନୁହେଁ, କିନ୍ତୁ ଛୋଟ କଥା ମଧ୍ୟ ନୁହେଁ। ଏଇ ଛାତଟିଏ ନଥିଲେ ମଣିଷ ଅନାଥ, ଆଉ ଏଇ ଛାତଟିଏ ମୁଣ୍ଡ ଉପରେ ଥିଲେ ମଣିଷ ନିଜକୁ ସମ୍ରାଟ ପରି ମନେକରେ। ଏଇ ଅଦିନିଆ ବର୍ଷା ଏକଥାକୁ ଆଜି ପ୍ରମାଣ କରିଦେଉଥିଲା। ହଁ, ପ୍ରମାଣ କରିଦେଉଥିଲା ଆଜିର ଏଇ ମଣିଷମାନଙ୍କର ଘର ବାହୁଡ଼ା ଦୃଶ୍ୟ। ଦୂରରେ ଛିଡ଼ା ହୋଇ ସବୁକିଛି ଦେଖୁଥିଲି। ମଣିଷମାନଙ୍କର ପାଦ ଖୁବ୍ ସ୍ଥିର ଓ ବୁଲା କୁକୁରଙ୍କର ପାଦ ଖୁବ୍ ଅସ୍ଥିର, ଠିକ୍ ମୋ ପାଦ ପରି। ହଁ, ପାଦ କାଲି ବି ଅସ୍ଥିର ଥିଲା ଆଉ ଆଜି ବି। ଭାବେ, ଏଇ ପାଦ ଯୋଡ଼ାକ ମୋତେ କେଉଁଠୁ ଆଣି କେଉଁଠି ରଖିଦେଇଛି ମୁଁ ନିଜେ ବି ଜାଣିପାରୁନି। କ'ଣ ପାଇଁ ମୋ ଉପରେ ତା'ର ଏତେ ରାଗ? ଏ ଦେହର କଷ୍ଟ ବୋହୁଛି ବୋଲି ନା ମୋତେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୋହି ନେବାର କଷ୍ଟ କରୁଛି ବୋଲି? ତା ଉପରେ ବେଳେବେଳେ ମୋର ବି ରାଗ ବାହାରି ଆସେ। ଭାବେ, ଏ ପାଦ ଯୋଡ଼ାକୁ କାଟି ଶରୀରରୁ ଅଲଗା କରିଦେବି, କିନ୍ତୁ ଏହା କ'ଣ ସମ୍ଭବ? ଗୋଟେ ଅନିଚ୍ଛା ସତ୍ତ୍ୱେ ପୁଣି ପାଦ ଯୋଡ଼ାକକୁ ଭଲ ପାଏ, ଯେମିତି ଅନିଚ୍ଛା ସତ୍ତ୍ୱେ ଗୋଟେ ଅକର୍ମଣ୍ୟ ବନ୍ଧନର ବୋଝକୁ ଭଲ ପାଉଛି। ଏ ଭୁବନେଶ୍ୱର ମୋତେ ଅନେକ କିଛି ଦେଇଛି, ଯେମିତି ଏ ପରିଚୟ, ମାନ ସମ୍ମାନ, ଘର ସଂସାର। ହଁ, ସେଇଥିପାଇଁ ବୋଧେ କେବେ ଦିନେ ଏଇ ଭୁବନେଶ୍ୱରକୁ ମୋର ସହର ବୋଲି କହୁଥିଲି। କିନ୍ତୁ ମୋର ଘର ଅଛି, ପରିବାରଟିଏ ଅଛି, ବନ୍ଧୁବାନ୍ଧବ ଅଛନ୍ତି ବୋଲି ଗର୍ବ କରୁଥିଲି। କିନ୍ତୁ ଜାଣିନଥିଲି ସେସବୁ ମୋର ନଥିଲା। ହଁ, ଯେଉଁ ଘରକୁ ନିଜର ବୋଲି ନୂଆ ବୋହୂ ପରି ସଜେଇ ଦେଉଥିଲି, ସେ ଘର ବି ମୋର ନଥିଲା। ଯେଉଁମାନଙ୍କୁ ନିଜର ବୋଲି ନିଜର ଖୁସି ସବୁ ବାଣ୍ଟି ଦେଉଥିଲି, ସେମାନେ ମୋର ନଥିଲେ। ଆଉ ଶେଷରେ ରହିଲା ଏଇ ଭୁବନେଶ୍ୱର। ଆଜି ଏଇ ଅସମ୍ଭାଳ ବର୍ଷାରେ ଛିଡ଼ା ହେବା ପାଇଁ ଏ ଭୁବନେଶ୍ୱରରେ ମୋ ପାଇଁ ଜାଗା ଖଣ୍ଡେ ନାହିଁ, ଯଦିଓ ମୋ ବାପା ମୋ ପାଇଁ ରାଜମହଲଟିଏ ତିଆରି କରି ଯାଇଛନ୍ତି। ଖାଇବା ପାଇଁ ମୋ ପାଖରେ ପଇସା ନାହିଁ, ଯଦିଓ ମୋ ବାପା ମୋ ପାଇଁ ଖୁବ୍ ବ୍ୟାଙ୍କ ବାଲାନ୍ସ ରଖିଯାଇଛନ୍ତି। ବାପ ଘରକୁ ଫେରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ମଧ୍ୟ ନାହିଁ, ଯଦିଓ ବାପା ମୋର ସବୁ ଭୁଲକୁ ଅଣଦେଖା କରିଛନ୍ତି। କମି କମି ଆସୁଛି ବର୍ଷା, କମି ଆସୁଛି ଆଶଙ୍କା। ଘର ବାହୁଡ଼ା ପଥଚାରୀ, ସେମାନଙ୍କ ମୁହଁରେ ଏକ ପ୍ରକାର ଆଶ୍ୱସ୍ତିକର ଛିଟା। ମୁଁ କିନ୍ତୁ ସେମାନଙ୍କ ପରି ଆଶ୍ୱସ୍ତି ଅନୁଭବ କରିପାରୁନି। ଏବେ ବି ଠିକ୍ ଆଗ ପରି ମୋ ଭିତରେ ଏକ ଅଜବ ଅସ୍ଥିରତା, ଅନେକ ନିଃସଙ୍ଗତା। ମୁଁ ଯିବି କୁଆଡ଼େ? କାହା ପାଖକୁ ଯିବି? ଯେତେବେଳେ ଗୋଟେ ଭରସାରେ ଜୀବନର ସବୁକିଛି ଉତ୍ସର୍ଗ କରିଥିଲି ନିଜ ପ୍ରିୟ ମଣିଷ ପାଇଁ, ଆଜି ଯଦି ଜାଣିବି ସେ ମୋର ନଥିଲା, ତେବେ ଦୁଃଖ କ'ଣ ପାଇଁ? ମନକୁ ବୁଝେଇ ଆଖିରୁ ଲୁହ ପୋଛି ରାସ୍ତା କଡ଼ରେ ଘଡ଼ିଏ ଶୋଇବାକୁ ଚେଷ୍ଟା କରେ। ମୋ ଆଖି ସାମ୍ନାରେ ଆସି ନୂଆ କାର୍ଟିଏ ଛିଡ଼ା ହୁଏ। ସେ ଭିତରୁ ଜଣେ ସୁନ୍ଦର ଯୁବତୀ ସହିତ ବାହାରକୁ ଆସନ୍ତି ପ୍ରଣୟ। ସେ ଯୁବତୀ ଜଣକ ମୋ ହାତକୁ କିଛି ଖାଇବା ବଢ଼େଇ ଦେଇ ପ୍ରଣୟଙ୍କୁ ଇଙ୍ଗିତ କରନ୍ତି ପାଖକୁ ଆସିବାକୁ। ପ୍ରଣୟ ଖୁବ୍ ଚମତ୍କାର ଅଭିନୟ କରି ମୋ ସାମ୍ନାକୁ ଆସନ୍ତି। ନୂଆ ଶାଢ଼ୀ ଖଣ୍ଡେ ମୋ କାନ୍ଧରେ ପକେଇ ସେଲ୍ଫି ନିଅନ୍ତି, ଆଉ ମୁଁ ପାଷାଣ ପରି ବିନା ସ୍ପନ୍ଦନରେ ସେଇଠି ସେମିତି ଛିଡ଼ା ହୁଏ। ଗଲାବେଳେ ସେ ଯୁବତୀ ଜଣକ ହାତ ହଲେଇ କୁହେ, ଆଜି ମୋର ଜନ୍ମଦିନ। ମୁଁ ହାତ ଦୁଇଟିକୁ ଟେକି ଦେଇ କୁହେ, ତୁମେ ସର୍ବାନ୍ତକରଣରେ ଖୁସି ହୁଅ। ଯୁବତୀ ଜଣକ ପୁଣି ଥରେ ହସ ହସ ମୁହଁରେ ହାତ ଯୋଡ଼େ ଓ ତାପରେ ମେଘ ପରି ଜନଗହଳି ଭିତରେ ପ୍ରଣୟ ଓ ସେ ଯୁବତୀ ଜଣକ ଉଭେଇ ଯାଆନ୍ତି। ଦିନେ ପ୍ରଣୟର ହାତ ଧରି ମୁଁ ଯେମିତି ଉଭେଇ ଯାଇଥିଲି ଏ ସଂସାରରୁ। ମନେ ମନେ ହସେ, ଯାହାକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇ ଚାଲି ଆସିଥିଲି, ସେ ଆଜି ଆସିଛି 200 ଟଙ୍କିଆ ଶାଢ଼ୀ ଖଣ୍ଡେ ମୋତେ ଦାନରେ ଦେଇ ପୁଣ୍ୟ ଅର୍ଜିବାକୁ, ମୋ ସହିତ ସେଲ୍ଫି ନେଇ ସୋସିଆଲ ମିଡ଼ିଆରେ ସେୟାର କରିବାକୁ। ସତରେ ଏ ସୋସିଆଲ ମିଡ଼ିଆରୁ ପ୍ରଶଂସା ସାଉଁଟି ପ୍ରଣୟ କ'ଣ ବଡ଼ ମଣିଷ ହୋଇଯିବ ନା ଭଲ ମଣିଷଟିଏ ହୋଇଯିବ? ସେ କ'ଣ ମିଛ ପ୍ରଶଂସାରେ ବୁଡ଼ି ତା ନିଜକୁ ଚିହ୍ନିବାଟା ଭୁଲିଯିବ? ପୁଣି ଭାବେ, କାହିଁକି ନୁହେଁ, ସେ ସୁଖରେ ଅଛି। ସୁଖ ଖୋଜୁଥିବା ମଣିଷମାନେ ହିଁ ତ ସବୁବେଳେ ସ୍ୱାର୍ଥପର ହୋଇଥାନ୍ତି। ମନକୁ ବୁଝାଏ, ସମସ୍ତଙ୍କ ଭାଗ୍ୟ ସମାନ ନୁହେଁ। ସମସ୍ତଙ୍କୁ ଯେ ଏ ସଂସାରରେ ଏକା ପ୍ରକାରର ସୁଖ ମିଳିବ ତାହା କଦାପି ସମ୍ଭବ ନୁହେଁ। ତେଣୁ ମଣିଷ ସବୁବେଳେ ନିଜ ନିଜର ପରିସ୍ଥିତିରେ ଖୁସିରେ ରହିବାଟା ହିଁ ବୁଦ୍ଧିମତା। କିଏ କହିପାରେ ଏ ନିସଙ୍ଗତା ପରେ ଜୀବନରେ ଅନେକ କୋଳାହଳ ସାଇତା ଥିବ? କିଏ କହିପାରେ ଆଉ କିଛି ପାଦ ଅତିକ୍ରମ କଲା ପରେ ଅନେକ ସୁଖ ବାଟସାରା ପଡ଼ି ରହିଥିବ। ହଁ, କିଏ କହିପାରେ ମୋ ପେଟରେ ବଢ଼ୁଥିବା ଭ୍ରୂଣ ଦିନେ ଏକ ପ୍ରକାର ଶକ୍ତ ପାଦରେ ଛିଡ଼ା ହୋଇ ପ୍ରଣୟ ପରି ସ୍ୱାର୍ଥପର ମଣିଷମାନଙ୍କୁ ପ୍ରଶ୍ନ କରୁଥିବ, ବାପା? କହିପାରିବ? କହିପାରିବ ଏ ସଂସାରର ସମସ୍ତ ପୁରୁଷଙ୍କୁ ଭଗବାନ କାହିଁକି ବାପା ହେବାର ଦାୟିତ୍ୱ ଦେଇଛନ୍ତି? କହିପାରିବ ବାପା, ସଂସାରରେ ବାପାମାନଙ୍କୁ କାହିଁକି ଈଶ୍ୱର କୁହନ୍ତି? କହିପାରିବ?